ବାଙ୍କୀ ବ୍ଲକ ଅନ୍ତର୍ଗତ ବରପୁଟ ଗ୍ରାମ ପଞ୍ଚାୟତର ପଥୁରିପଡ଼ା ଗ୍ରାମରେ ସରକାରଙ୍କ ପକ୍ଷରୁ ଏକ ପ୍ରାଣୀଧନ ଚିକିତ୍ସା ସହାୟକ କେନ୍ଦ୍ର ଖୋଲାଯାଇଥିଲା। ଏଠାରେ ପ୍ରାଣୀମାନଙ୍କର ଚିକିତ୍ସା ହେବ କ'ଣ, ଏହା ବର୍ଷର 12 ମାସ ଯାକ ଚାବି ପଡ଼ି ରହୁଛି। କେନ୍ଦ୍ରର ଡାକ୍ତର କିମ୍ବା କୌଣସି କର୍ମଚାରୀଙ୍କ ଦିନେ ହେଲେ ଦେଖାନାହିଁ। ଚାରିଆଡ଼େ କୁଡ଼ୁକୁଡ଼ୁ ଅଳିଆ ଆବର୍ଜନାରେ ଭର୍ତ୍ତି। ଏହାର ଗ୍ୟାରେଜ ଘର ମଦ ବୋତଲରେ ଭର୍ତ୍ତି। ସତେ କି ଲାଗୁଛି ଏହା ଏକ କମ୍ପୋଷ୍ଟ ପିଟ୍ ଓ ମଦୁଆଙ୍କ ଆଡ୍ଡାସ୍ଥଳୀ। ଏହାର ପରିବେଶ ଏତେ ସ୍ୱଚ୍ଛ ଯେ ଗୋରୁ ଗାଈ ମଧ୍ୟ ଏହା ଭିତରକୁ ପ୍ରବେଶ କରିବାକୁ ରାଜି ହେଉନାହାନ୍ତି। ଚିକିତ୍ସା ହେବେ କ'ଣ? ଏହି ଅବସ୍ଥା ପାଇଁ ସରକାରୀ ଦଳରେ କିଛି କୁଜି ନେତାଙ୍କୁ ସ୍ଥାନୀୟ ଜନସାଧାରଣ ଦାୟୀ କରୁଥିଲେ ମଧ୍ୟ ସରକାର କିମ୍ବା ସରକାରୀ କର୍ମଚାରୀଙ୍କର ଏଥିପ୍ରତି କୌଣସି ନିଘା ନାହିଁ। ଏଥିରୁ ଜନସାଧାରଣ ବୁଝିପାରୁଛନ୍ତି ଯେ ସରକାରଙ୍କର କେତେ ପଶୁପ୍ରେମୀ। ଆମେ ଆଶା କରୁଛୁ, ଏ ଖବର ପ୍ରସାରଣ ପରେ ଦାୟିତ୍ୱରେ ଥିବା ପ୍ରଶାସନ ଏହା ଉପରେ ନଜର ରଖି କିଛି ଡାକ୍ତରଙ୍କ ଏଠାରେ ପଠାନ୍ତୁ। ଗାଈ ଗୋରୁ ପଶୁପକ୍ଷୀଙ୍କର କୌଣସି ପ୍ରକାର ସାହାଯ୍ୟ ପାଇପାରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।